ଆଜି ଭଦ୍ରକ ଜିଲ୍ଲା ଉପନିବନ୍ଧକଙ୍କ ମନମୁଖୀ କାର୍ଯ୍ୟକ୍ରମ ବିରୁଦ୍ଧରେ ଜିଲ୍ଲା ନିବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଜନ ଆନ୍ଦୋଳନ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଆନ୍ଦୋଳନରେ ଭଦ୍ରକର ବରିଷ୍ଠ ନାଗରିକମାନେ ଓ ଜନସାଧାରଣ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ଅଶୋକ ମହାନ୍ତି, ସୋମନାଥ ସାହୁ, ବିଭୁଚନ୍ଦନ ଜେନା, ବାପୁ ସାହୁ, ବିଜୟ ବେହେରାଙ୍କ ସହ ମହୁରର ଭେଣ୍ଡର୍ସ, ଟାଇପିଷ୍ଟ ଓ ଓକିଲମାନେ ପ୍ରମୁଖ ସମର୍ଥନ ଦେଇଥିଲେ। ସୂଚନା ଅନୁଯାୟୀ, ଉପନିବନ୍ଧକଙ୍କ 10 ମାସ ହେବ ଅନୁପସ୍ଥିତ ଥିବାବେଳେ ତାଙ୍କ ବଦଳରେ କାର୍ଯ୍ୟକାରୀ ଦାୟିତ୍ୱରେ ଅଫିସର ମହୋଦୟଙ୍କ କାର୍ଯ୍ୟକ୍ରମ ଓ ନିୟମରେ ଭଦ୍ରକର ଜନସାଧାରଣ ସନ୍ତୁଷ୍ଟ ନୁହନ୍ତି। ଜଣେ ସାଧାରଣ ମଣିଷ ତଥା ଗରିବ ଲୋକଟି ତା ଝିଅ ବାହାଘର କରିବା ପାଇଁ ଜମିଟିଏ ବିକ୍ରି କରିପାରୁନି ଓ ରୋଗରେ ପୀଡ଼ିତ ହେଲେ ଜମି ଖଣ୍ଡେ ବିକ୍ରି କରିପାରୁନି। ତେଣୁ ଆମ୍ଭେ ଜିଲ୍ଲାପାଳ ଓ ବିଧାୟକଙ୍କୁ ଏହି ବିଷୟରେ ଲିଖିତ ଅଭିଯୋଗ ଦେଇଛୁ ବୋଲି ଜଣାଇଥିଲେ। ଯଦି ଆମ ଦାବି ପୂରଣ ନ ହୁଏ, ଆମ୍ଭେ ଜିଲ୍ଲା ନିବନ୍ଧକଙ୍କ କାର୍ଯ୍ୟାଳୟରେ ଆଗାମୀ ଦିନରେ ତାଲା ପକାଇଦେବୁ ବୋଲି ଗଣମାଧ୍ୟମରେ ସୂଚନା ଦେଇଥିଲେ।
ଆନ୍ଦୋଳନ ଏ ସମସ୍ତଙ୍କ ସ୍ୱାର୍ଥ ରହିଛି ଏ ଆନ୍ଦୋଳନରେ। ଏ ଆନ୍ଦୋଳନ ଯିଏ ଅଛି, ମେନଲି ଜଣେ ଲୋକ ତାର 20 ଡିସମିଲ ଜମି ଅଛି, ତାର ନିଜର ହେଉ କି ପୈତୃକ ସମ୍ପତ୍ତି ହେଉ, ତା ଦେହରୁ ସେ ତା ଝିଅ ବାହାଘର ପାଇଁ ଯଦି 4 ଡିସମିଲ ଜମି ବିକ୍ରି କରିବା ପାଇଁ ଚାହୁଁଛି, ରେଜିଷ୍ଟ୍ରି ଅଫିସ୍ ତାକୁ ରେଜିଷ୍ଟ୍ରି କରୁନି। କାହିଁକି କରୁନି? ଯେଉଁମାନେ ଏଠି ରେଜିଷ୍ଟ୍ରି ଅଫିସର ଅଛନ୍ତି, ତାଙ୍କର ସେ ବିଷୟରେ ଧାରଣା ବହୁତ କମ୍। ଡେପୁଟେସନରେ ଆସୁଛନ୍ତି, ସେ ଜାଣିପାରୁନାହାନ୍ତି, ଅନ୍ଧାରରେ ରହୁଛନ୍ତି। ଆରେ ଭାଇ, ଆମେ ସାଧାରଣ ଲୋକ, ଆମେ ଜମି ଜାଗା ରଖୁଛୁ, ଆବଶ୍ୟକ ବେଳେ ତାକୁ କାମରେ ଲାଗିବ। କିନ୍ତୁ ମୋର 20 ଡିସମିଲ ଜମି ଅଛି, ମୁଁ ତା ଦେହରୁ 4 ଡିସମିଲ ବିକିକି ମୋ ଝିଅ ବାହାଘର କରିମି କି ଡାକ୍ତର ଔଷଧ କରିମି, ବିକ୍ରି କରିପାରିବିନି। ଯଦି ବିକ୍ରି କରିମି, ସବୁ ବିକ୍ରି କରିମି। ଇଏ କି ଆଇନ? ସମସ୍ତଙ୍କୁ ଲିଖିତ ଆକାରରେ ଜଣାହେଇଛି, କଲେକ୍ଟରକୁ ଦିଆହେଇଛି, ଏସ୍ପିକୁ ଦିଆହେଇଛି, ଆମର ଯେଉଁ ପ୍ରତିନିଧି ଅଛନ୍ତି ସେମାନେ ବି ଜାଣିଛନ୍ତି, କିନ୍ତୁ ଫଳ ଶୂନ। ସେ ବାଧ୍ୟ ହେଇକି ଆମେ ଆନ୍ଦୋଳନରେ ବସିଛୁ। ଆମେ ଚାହୁଁଛୁ ମୁଖ୍ୟ ଦାବି ଯେ ଲୋକଙ୍କର ଯାହା ଆବଶ୍ୟକ ଅଛି ସେ ଅନୁଯାୟୀ କାର୍ଯ୍ୟ ହେଉ, ଆଇନ ଅନୁଯାୟୀ କାର୍ଯ୍ୟ ହେଉ, ନିଜ ଆଇନ ଏଠି ସୃଷ୍ଟି ନ କରନ୍ତୁ।
ଆମେ ଭଦ୍ରକର ଜନସାଧାରଣ ସମସ୍ତେ ଆଜି ସବରେଜିଷ୍ଟ୍ରାରଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଏ ଆନ୍ଦୋଳନକୁ ଜିଲ୍ଲା ମୋହରିର ମହାସଂଘ, ଓକିଲ ସଂଘ, ଭେଣ୍ଡର ମହାସଂଘ ଓ ଟାଇପିଷ୍ଟ ମହାସଂଘ ଏକୁ ସପୋର୍ଟ କରୁଛନ୍ତି। ଏଟା ଆମର ଯେଉଁ ସବରେଜିଷ୍ଟ୍ରାର ଅଛନ୍ତି, ସେ ସବରେଜିଷ୍ଟ୍ରାର ନୁହନ୍ତି। ଏଠି 10 ମାସ ହେଲା ଏ ଚାର୍ଜ ଅଫିସର ସବୁବେଳେ ରହୁଛନ୍ତି, ଯେଉଁଠିକି ଏ ଲୋକମାନଙ୍କ ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ସେ ଗୋଟେ ଆଇନ ଦେଖାଉଛନ୍ତି, ରେରା ଆଇନ, ଯେଉଁ ରେରା ଆଇନକୁ ଆମେ ମଧ୍ୟ ମାନିବା ପାଇଁ ପ୍ରସ୍ତୁତ। ରେରା ଆଇନ ଅନୁସାରେ କାମ ହେଉ, ତାକୁ ଆମେ ବିରୋଧ କରୁନାହୁଁ। କିନ୍ତୁ ରେରା ଆଇନ ଅନୁସାରେ ଟାଉନ୍ ପ୍ଲାନିଂ ଏରିଆ ଗୋଟେ ପୋର୍ସନ୍, ଗୋଟେ ମଫସଲ ଏରିଆ ଗୋଟେ ପୋର୍ସନ୍। ତେଣୁ ଦୁଇଟା ପୋର୍ସନ୍ର ଯାହା ନିୟମ ଅଛି, ସେ ନିୟମ ମାନି କାର୍ଯ୍ୟକ୍ରମ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ସେ ନିୟମକୁ ସେ ମାନୁନାହାନ୍ତି। ସେ କହୁଛନ୍ତି ଆମ ନିୟମ ଅନୁସାରେ କାମ କର, ଯେଉଁଟାକି ଆମେ ସେଇଥିପାଇଁ ଇଏ ଆନ୍ଦୋଳନ। ଦାବି ପୂରଣ ନିଶ୍ଚୟ ହେବ, କାହିଁକିନା ଆଜି ଆମେ କଲେକ୍ଟର ମହୋଦୟଙ୍କୁ, ଏସ୍ପି ମହୋଦୟଙ୍କୁ ଆଉ ଏଡିଏମ୍ ମହୋଦୟଙ୍କୁ ଆମେ ଆଜି ତାଙ୍କର ଆମର ଦାବି ଜଣାଇଥିଲୁ। ତା ଛଡ଼ା ଆଜି ସକାଳେ ଆମେ ଆମର ପ୍ରତିନିଧି ସଞ୍ଜୀବ ମଲ୍ଲିକ ଏମ୍ଏଲ୍ଏ ମହୋଦୟଙ୍କୁ ଆମେ ଆଜି ଆମର ଦାବି ଜଣାଇଥିଲୁ। ସେ ମଧ୍ୟ ଆମ ଦାବିକୁ ଗ୍ରହଣ କରିଛନ୍ତି। ସେ କହିଛନ୍ତି ନିଶ୍ଚୟ ଏହାର ସମାଧାନ ହେଇପାରିବ। ଆମର ଏଡିଏମ୍ ମହୋଦୟଙ୍କୁ ସେ ଡାକିଛନ୍ତି 5ଟା ବେଳେ ଆମ ସାଙ୍ଗରେ ଆଲୋଚନା କରିବା ପାଇଁ। ଆଲୋଚନା ନିଶ୍ଚୟ ଫଳପ୍ରଦ ହେବ ବୋଲି ଆମେ ବିଶ୍ୱାସ କରୁଛୁ। ଦାବି ପୂରଣ ନହେଲେ ଆମେ ସବରେଜିଷ୍ଟ୍ରାର ଅଫିସ୍ ବନ୍ଦ କରିଦେବୁ। ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି, ପବ୍ଲିକ୍ ଆମ ସାଙ୍ଗରେ ଅଛନ୍ତି, ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ତେଣୁ ଏଟା କାହାର ନିଜର ପର୍ସନାଲ ଆନ୍ଦୋଳନ ନୁହେଁ, ଏଟା ଭଦ୍ରକର ସମସ୍ତଙ୍କ ଜନସାଧାରଣଙ୍କର ଆନ୍ଦୋଳନ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।